ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନାଇବା ଅଣ୍ଡା ଭୁର୍ଜି କରି। ଅଣ୍ଡା ଭୁର୍ଜି କରୁଛି କେବଳ ଆମ ହଷ୍ଟେଲ ଭାଇମାନଙ୍କ ପାଇଁ ଖାସ୍ କରି। ପ୍ୟାନ୍ଟି ନେଇଯିବେ। ପ୍ୟାନ୍ ଗରମ ହେଲା ପରେ ଆପଣଙ୍କ ପାଖରେ ସୋରିଷ ତେଲ ହେଉ, ରିଫାଇନ୍ ତେଲ ହେଉ, ଯେକୌଣସି ତେଲ ଅଛି ଆଡ଼୍ କରିଦେବେ। ମୁଁ ଏଠି ରିଫାଇନ୍ ତେଲ ଆଡ଼୍ କରିଛି। ଆପଣ କେତେଟା ଅଣ୍ଡା ଭୁର୍ଜି ବନେଇବେ, ସେଇ ହିସାବରେ ଆପଣ ପିଆଜ ଆଡ଼୍ କରିଦେବେ। ଏଠି ମୁଁ କେବଳ 4ଟି ଅଣ୍ଡା ପାଇଁ 50 ଗ୍ରାମ ପିଆଜ ଲାଇଟ୍ ଲାଇଟ୍ ଫ୍ରାଏ କରିବା। ଗୋଲ୍ଡେନ୍ ବ୍ରାଉନ୍ କରିବେନି, ଗୋଲ୍ଡେନ୍ ବ୍ରାଉନ୍ କଲେ ଭୁର୍ଜିଟାର ଟେଷ୍ଟ ଆସିବନି। ଦେଖନ୍ତୁ, ଏବେ ଲାଇଟ୍ ଫ୍ରାଏ କରିବା ପିଆଜକୁ। ତା ସହିତ କିଛି ପାଚିଲା ଲଙ୍କା ଏବଂ କଞ୍ଚା ଲଙ୍କା ମିଶାଇକିରି ଆଡ଼୍ କରିବା। ଦେଖନ୍ତୁ, ଏମିତି ଭଲ ଭାବରେ ଭାଜି ଦିଅନ୍ତୁ। ଚାଲୁ ଭାଜ, ଚାଲୁ ଭଜା ଚାଲୁ। ଖୁସିରେ ଭାଇ ଭାଜ, ବିନ୍ଦାସ ଭାଜ, ବିନ୍ଦାସ ଖାଅ। ତୁମ ଭାଇ ଅଛି, ଯେତେ ପ୍ରକାର ଖାଇବା କହିବ ସେତେ ପ୍ରକାର ବନେଇକିରି ଟେଷ୍ଟ କରାଇବ ଆପଣଙ୍କୁ। ଟେନସନ୍ ନାହିଁ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖନ୍ତୁ ଏବଂ ହଷ୍ଟେଲରେ ଥାଇ ଏନ୍ଜୟ କରନ୍ତୁ। ଏବେ ଗୋଟେ ପରେ ଗୋଟେ 4ଟି ଅଣ୍ଡାକୁ ଆମେ ଭାଙ୍ଗିକିରି ପ୍ୟାନ୍ରେ ଦେଇଦେବା। ଇଏ ଗଲା ଦୋ, ଆହୁରି ଗୋଟେ, ତାପରେ ପୁଣି ଗୋଟେ। ଟୋଟାଲ୍ ଏମିତି 4ଟି ଅଣ୍ଡା ମୁଁ ନେଇଛି। ଆପଣଙ୍କ ପାଖରେ ଯଦି ଅଧିକ ଅଣ୍ଡା ଅଛି, କ୍ୱାଣ୍ଟିଟିର ଆପଣ ଆଡ଼୍ କରିପାରିବେ। ଚାଲନ୍ତୁ, ଏବେ ଅଣ୍ଡାକୁ ଫ୍ରାଏ କରିନେବା। ଦେଖନ୍ତୁ, ଏମିତି ଲାଇଟ୍ ଲାଇଟ୍ ହାଲକା ହାଲକା ଫ୍ରାଏ କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିବେ। ଯେତେ ହାଇ ଅଛି ଆପଣ ହାଇରେ ରଖିବେ, କାହିଁକିନା ନହେଲେ ପ୍ୟାନ୍ର ଚାରିପାଖରେ ଏଗୁଡ଼ିକ ଲାଗିଯିବ। ଏବେ ମେନ୍ ଇନଗ୍ରିଡ଼ିଏଣ୍ଟ ଭାଇ ଅଣ୍ଡା ଭୁର୍ଜିର ହଳଦୀ ପାଉଡ଼ର ଟିକେ, ଲଙ୍କା ପାଉଡ଼ର ଗୋଟେ ଚାମଚ, ଚିକେନ୍ ମସଲା ଗୋଟେ ଚାମଚ ଆଡ଼୍ କରିଦେବା ଏବଂ ଲୁଣ ସ୍ୱାଦ ଅନୁସାରେ ପକାଇବା। ସ୍ୱାଦ ଅନୁସାରେ ପକାଇକିରି ପୁଣି ଥରେ ଆକୁ ଫ୍ରାଏ କରିଦେବା। ଦେଖନ୍ତୁ, ବହୁତ ଭଲ ଭାବରେ ଫ୍ରାଏ କରିନିଅନ୍ତୁ। ଯଦି ଲାଗୁଛି ଆପଣଙ୍କୁ ତେଲ କମ୍ ଅଛି, ଆପଣ ତେଲ ଆଡ଼୍ କରିଦିଅନ୍ତୁ, କାହିଁକିନା ମୋର ଏଠି ବହୁତ ଶୁଖିଲା ଶୁଖିଲା ଲାଗୁଛି। ମୁଁ ବି ଏଠି କିଛି ତେଲ ଆଡ଼୍ କରିବି, କାହିଁକିନା ଲାଷ୍ଟରେ ଖାଇବାରେ ହିଁ ମୋତେ ଅଛି ନା। ଦେଖନ୍ତୁ, କିଛି ତେଲ ମୁଁ ଆଡ଼୍ କରିନେଇଛି ଆଉ ଥରେ। ଏମିତି ବହୁତ ଭଲ ଭାବରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକିରି ଫ୍ରାଏ କରିନିଅନ୍ତୁ। ଏବେ କାଟିକି ରଖିଥିବା ଗୋଟେ ଟମାଟୋକୁ ସ୍କୋୟାର ସାଇଜ୍ରେ କାଟିଛି, ଆଡ଼୍ କରି ଧନିଆ ପତ୍ର କିଛି ମିଶାଇ ଭଲ ଭାବରେ ଫ୍ରାଏ କରିନେବା। ଅଣ୍ଡା, ଧନିଆ ପତ୍ର, ଟମାଟୋ ଏସବୁକୁ ବହୁତ ଭଲ ଭାବରେ ମିଶାଇଦେବେ। ଦେଖନ୍ତୁ, ଏମିତି ବହୁତ ଭଲ ଭାବରେ ମିଶାନ୍ତୁ। ଯେପର୍ଯ୍ୟନ୍ତ ଆପଣଙ୍କୁ ନ ଲାଗୁଛି ଯେ ଅଣ୍ଡାର ଯେଉଁ ମଇଶ୍ଚରାଇଜ୍ଟା ଠିକ୍ସେ ନ ଆସିଛି, ଆପଣ ସେ ପର୍ଯ୍ୟନ୍ତ ଭାଜିପାରିବେ। କାହିଁକିନା ଅଣ୍ଡା କିଛି ଲୋକଙ୍କୁ ସଫ୍ଟଲି ଭଲ ଲାଗେ, ଆଉ କିଛି ଲୋକଙ୍କୁ ହାର୍ଡ଼ଲି ଭଲ ଲାଗେ। ଏବେ ଏଥିରେ କିଛି ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିକିରି ଟମାଟୋକୁ ମେଲ୍ଟ ହେବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଛାଡ଼ିଦେଇକି ଭାଇ ଫ୍ରି ଫାୟାର ଖେଳ, ଟେନସନ୍ ନାହିଁ, ଭାଇ ଅଛି। ଦେଖନ୍ତୁ, ଏବେ ଆମର ଫୁଟିବା ଆରମ୍ଭ ହୋଇଗଲାଣି। ଏଥିରେ ଏବେ green chilli sauce 2 ଚାମଚ ଆଡ଼୍ କରିଦେବେ ଏବଂ ପାଖରେ ଯଦି ବି ଅଛି ଆପଣଙ୍କ ପାଖରେ ସୋୟା ସସ୍, ଗୋଟେ ଚାମଚ ଆଡ଼୍ କରିବେ। ଯଦି ବି ନାହିଁ ଆପଣଙ୍କ ପାଖରେ, ଟମାଟୋ ସସ୍ ଆଡ଼୍ କରିଦେବେ। ମୋ ପାଖରେ ସୋୟା ସସ୍ ଅଛି, ସେଥିଲାଗି ମୁଁ ସୋୟା ସସ୍ ଗୋଟେ ଚାମଚ ଆଡ଼୍ କରୁଛି। ଆଡ଼୍ କରିସାରିଲା ପରେ ଏହାକୁ ପୁଣି ଥରେ ଟିକେ ମିକ୍ସ କରିଦେବା। ଭାବି ନେବେ ଅଣ୍ଡା ଗୁଡ଼ିକ ହେଲା ଏନିସ୍, କଚୁରୀଟା ହେଲା AK-47, ଆଉ ପ୍ୟାନ୍ଟା ହେଲା ମୋବାଇଲ। ଠକ୍ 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 ଉଡ଼ାନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗୁଛି, କିଛି ବି ଲାଗୁଛି, କମେଣ୍ଟରେ ଆପଣମାନେ ଜଣାନ୍ତୁ। ଚ୍ୟାନେଲକୁ ଭାଇ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ପାଇଁ ହିଁ ଚ୍ୟାନେଲ୍ ଖୋଲା ହେଇଛି। ଆପଣମାନେ ଏନ୍ଜୟ କଲେ ଆମେ ହିଁ ଏନ୍ଜୟ ହେବୁ। ଏବେ ଆମର ଅଣ୍ଡା ଭୁର୍ଜି କରି ପୁରା ସମ୍ପୂର୍ଣ୍ଣ ଭାବରେ ରେଡ଼ି। ପ୍ଲେଟ୍କୁ କାଢ଼ି ନେବା।
ହାଲକା ଫୁଲକା ଧନିଆ ପତ୍ର ଟିକେ ଦେଇଦେବା। ତାପରେ ୟାକୁ ରୁଟି ଭାତ ଯେମିତି ଖାଇବା କଥା ଖାଆନ୍ତୁ।